ଆଣିଛନ୍ତି, କିନ୍ତୁ ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ବ୍ଲକରୁ ଆସିଛନ୍ତି। ଖାଇବା ବୋଧେ ହୁଏ ମିଳିପାରିନି କି କ'ଣ କ'ଣ ଅସୁବିଧା ରହିଛି। ରାତିରେ ସିଏ ମୁଢ଼ି, ଧଣିଆ ପତ୍ର, ଟମାଟୋ, ପିଆଜ, ମିକ୍ସଚର ଏଇସବୁ ତାଙ୍କର ପାଗ, ଯେଉଁଟାକୁ ଆମେ ଓଡ଼ିଆରେ କହୁ ପାଗ ବୋଲି, ସେ ପାଗଟା ସେ ବନଉଛନ୍ତି।
ବାରମ୍ବାର ଆମକୁ ପ୍ରତାରଣା କରୁଛନ୍ତି, ନିଜ ଯେଉଁଟାକି ପ୍ରତିଶ୍ରୁତି ଦେଉଛନ୍ତି, ବାରମ୍ବାର ଠକୁଛନ୍ତି। ଆମେ ଭାବିଥିଲୁ ଗତ 24 ବର୍ଷ ଧରି ଯେଉଁ ସରକାର କିଛି କଲେନି, ଏ ସରକାର କରିବ ବୋଲି ଯେତେବେଳେ ବିରୋଧୀ ଦଳର ଯେତେବେଳେ ଥିଲେ ଏମାନେ ଏବଂ ସଚେତକ ଥିଲେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ, ସେ କହିଥିଲେ ଆମେ ଆସିଲେ, ସରକାର ଆସିଲେ ଆମେ ଆପଣଙ୍କର ପୂରଣ କରିବୁ, ପ୍ରତିଶ୍ରୁତି ଦେଉଛୁ, ଦାବି ପୂରଣ କରିବୁ। କିନ୍ତୁ ସେ ସରକାର ଏବେ ବି ଭୁଲିଗଲେ ସେଇ କଥା। ନିଜେ ଏବେ ନିଜେ ମୋହନ ମାଝୀ ମହୋଦୟ ଅଛନ୍ତି ମୁଖ୍ୟମନ୍ତ୍ରୀ, ସେ କାହିଁକି ବୁଝୁନାହାନ୍ତି? ନିଜ କଥା ନିଜେ କାହିଁକି ରଖିପାରୁନାହାନ୍ତି? ଏବଂ ଆଜି ଯଦି ରାଜରାସ୍ତାରେ 50,000 ଉର୍ଦ୍ଧ୍ୱ ଆମର ଯେଉଁ ଲକ୍ଷାଧିକ ପାଖାପାଖି ଯେଉଁ ଶିକ୍ଷକ ଆମେ ଆସିଥିଲେ, ସେଇଟା କେବଳ ସରକାରଙ୍କର ଦାୟୀ। ଆମେ ବାରମ୍ବାର ଜଣେଇଥିଲୁ, ଆଲୋଚନା କରିଛୁ, ଖାଲି ସରକାରଙ୍କୁ ପ୍ରତିଶ୍ରୁତି ପ୍ରତିଶ୍ରୁତି ଦେଉଛନ୍ତି, ଆଜି କରିବୁ, କାଲି କରିବୁ, ସେ ଆଉ କିଛି କରୁନାହାନ୍ତି। ଯେ ପର୍ଯ୍ୟନ୍ତ ଆମର ଏଇଠି ପୂରଣ ନ ହେଇଛି ଦୁଇଟା ଦାବି, ଏଠି ଦୁଇଟା ଦାବି ପୂରଣ ହେଲେ ଆମେ ଏଠି ଉଠିବୁ, ନହେଲେ ଏମିତି ଏଠି ପଡ଼ି ରହିବୁ। ଯଦି ଛୁଆମାନଙ୍କର ଯେଉଁ ଭବିଷ୍ୟତ ଏବଂ ସମାଜର ଯେଉଁ ଭବିଷ୍ୟତ ଅନ୍ଧକାର ହେବ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବ।
ଆଶ୍ଚର୍ଯ୍ୟ ଲାଗୁଛି, ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସେ ଜଣେ ଶିକ୍ଷକ ଥିଲେ। ସେ ଜଣେ ଶିକ୍ଷକ ହେଇ ମଧ୍ୟ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦୁଃଖ ବା ଆମର ଯେଉଁ ଦାବି ରହିଛି, ସେ ନ୍ୟାଯ୍ୟ ଦାବି, ତାକୁ କେମିତି ବୁଝିପାରୁନାହାନ୍ତି, ସେ ଆମ ପାଇଁ ଗୋଟେ ଦୁଃଖର ବିଷୟ।
ଗୋଟେ ପଟେ ଚାଲିଛି ଶୀତକାଳୀନ ଅଧିବେଶନ ବିଧାନସଭା, ଯେଉଁଥିରେ କି ରାଜ୍ୟର ଭବିଷ୍ୟତ ତିଆରି କରିବା ପାଇଁ 147 ବିଧାୟକ ଏକାଠି ହୋଇଛନ୍ତି। ଗୋଟେ ପଟେ ନିଜର ଦାବି ଉପସ୍ଥାପନ କରିବା ପାଇଁ ଲୋକେ ବିଭିନ୍ନ ରାଜ୍ୟର ବିଭିନ୍ନ କୋଣରୁ, ପରିପୁଲ ଯେଉଁ ଗାଁ ରହିଛି ସବୁ ଜାଗାରୁ ଆସିଛନ୍ତି। ଦିନ ତମାମ ଆପଣଙ୍କୁ ଆମେ ଦେଖାଉଥିଲୁ ଯେଉଁ ଆନ୍ଦୋଳନ ରହିଥିଲା, ଯେଉଁ ଧାରଣା ରହିଥିଲା, ଏ ଚିତ୍ର ଆପଣଙ୍କୁ ଆମେ ଦିନ ତମାମ ଆମ ଚର୍ଚ୍ଚା ମାଧ୍ୟମରେ ଆପଣଙ୍କୁ ଦେଖାଉଥିଲୁ। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ପାଇଁ ଚାହୁଁଛୁ ଯେ ରାତିରେ ଯେଉଁ ପ୍ରାଥମିକ ଶିକ୍ଷକମାନେ ନିଜ ଦାବି ନେଇ ଯେଉଁ ଧାରଣାରେ ରହିଛନ୍ତି, ଲୋୟର ପିଏମ୍ଜିରେ ଯେଉଁ ଧାରଣାରେ ବସିଛନ୍ତି, ରାତି ଶୀତ ବର୍ତ୍ତମାନ ଦେହ ଥରଉଛି। ଲୋକେ ଘରେ ଶୋଇଥିବା ବେଳେ, ପରିବାର ସହିତ ଶୋଇଥିବା ବେଳେ, ଏଇଠି ଦେଶର ଯେଉଁ ଭବିଷ୍ୟତ ତିଆରି କରିବା ସୁନାଗରିକ, ଗୋଟେ ଭଲ ଛାତ୍ରଟିଏ ଭବିଷ୍ୟତ ତିଆରି କରିବା ନାଗରିକ ଯିଏ ନିର୍ମାତା ରହିଛନ୍ତି, ଯିଏ ବିନ୍ଧାଣୀ ରହିଛନ୍ତି, ସିଏ ରାଜ୍ୟର ରାଜଧାନୀର ଯେଉଁ ବିଧାନସଭା ରହିଛି, ଲୋୟର ପିଏମ୍ଜି ଧାରଣାସ୍ଥଳ ଦେଖନ୍ତୁ, ଖୋଲା ଆକାଶ ତଳେ ଶୋଇଛନ୍ତି। ଗୋଟିଏ ଖଣ୍ଡିଏ ଖଣ୍ଡିଏ ପାଲ, କିଏ ଘୋଡ଼େଇ ହେଇଛି ତ କିଏ ଘୋଡ଼େଇ ହେଇନି। ଏଠାରେ ଆପଣ ଦେଖିପାରୁଥିବେ, ମୋ ଯେଉଁ ସହଯୋଗୀ ରହିଛନ୍ତି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ, ସେ ଆପଣଙ୍କୁ ଦେଖାଉଛନ୍ତି। ପ୍ରକୃତରେ ଗୋଟେ ଶିକ୍ଷକଟେ ଯେତେବେଳେ ପିଲାଙ୍କୁ ପାଠ ପଢ଼ାଇବାର ଶିକ୍ଷା ଦିଏ, ସେତେବେଳେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବା କଥା ମଧ୍ୟ କହିଥାଏ ଶିକ୍ଷା ବ୍ୟବସ୍ଥାରେ। ସେ ବର୍ତ୍ତମାନ ରାଜଧାନୀରେ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା, କିଛି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଧାରଣା ସ୍ଥଳରେ ଯେଉଁ ନିଜର ଦାବି କ'ଣ ରଖିଛନ୍ତି, କାହିଁକି ଅଡ଼ି ବସିଛନ୍ତି। ସରକାର ଶୋଇଛନ୍ତି କିନ୍ତୁ ଏମାନେ ଅହରାତ୍ର ଜାଗ୍ରତ ଅଛନ୍ତି। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ?
ଆମେ ମୋ ନାଁ ସସ୍ମିତା, ଆମେ କୋରାପୁଟରୁ ଆସିଛୁ ମ୍ୟାଡ଼ାମ୍, କୋରାପୁଟରୁ ସିମଲିଗୁଡ଼ା ବ୍ଲକରୁ।
କ'ଣ କ'ଣ ଦାବି ରହିଛି?
ଆମର ଦାବି ରହିଛି ଆମର 4200 ଗ୍ରେଡ଼୍ ପେ ଆଉ ଆମର 6ଟି ଇନକ୍ରିମେଣ୍ଟ ଆମର ମୂଳ ଚାକିରି ଇଏରେ ଗଣନା ହଉ।
ଏଇଠି ଖୋଲାରେ ଶୋଇଛନ୍ତି, କିଛି ବ୍ୟବସ୍ଥା ନାହିଁ?
କିଛି ବ୍ୟବସ୍ଥା ମାନେ ମ୍ୟାଡ଼ାମ୍ କ'ଣ ବ୍ୟବସ୍ଥା? ଆମେ ନିଜ ଦରି ଆଣିଛୁ, ଦରି ପକାଉଛୁ, ଶୋଇଛୁ।
ପ୍ରଶାସନ କିଛି ବ୍ୟବସ୍ଥା କରିନାହାନ୍ତି?
ଆଉ ପ୍ରଶାସନ କ'ଣ ବ୍ୟବସ୍ଥା କରିଛି? କିଛି ବି କରିନି। ସିଏ ଯଦି ଆମର ଶୁଣିଥାନ୍ତା, ଆଜି ଆମେ ଏଠି ଆଉ ଶୋଇଥାନ୍ତୁ କି ମ୍ୟାଡ଼ାମ୍? ଏବେ ତ ଫେରି ଯାଇଥାନ୍ତୁ ଆମେ। ଆମେ ଆଶା ରଖିଛୁ ସିଏ ଆମର ନିଶ୍ଚିତ ଶୁଣିବେ, ଯେହେତୁ ସିଏ ନିଜେ ଆମକୁ ଆଗଥର ବି ସିଏ ନିଜେ ଆମକୁ କହିଥିଲେ ଆସିକି, ଯେତେବେଳେ ମାନେ ପୂର୍ବ ସରକାର ଚାଲିଥିଲା ସେତିକି ବେଳେ ସେ ନିଜେ କହିଥିଲେ ଯେ ଆମେ ନିଶ୍ଚିତ ତୁମ ଦାବି ପୂରଣ କରିବା ପାଇଁ ଆମେ ଏଇ ମୁଖ୍ୟମନ୍ତ୍ରୀକୁ ଜଣେଇବୁ ବୋଲି ସେ କହିଥିଲେ। ତ ଯେହେତୁ ସିଏ ଆମକୁ ଏଇ ପ୍ରତିଶ୍ରୁତି ଦେଇଥିଲେ, ତ ନିହାତି ସିଏ କରିବେ ଆମ ପାଇଁ। ଆମେ ଏହା ଆଶା ରଖିଛୁ ଆଉ ଭରସା ରଖିଛୁ।
ବର୍ତ୍ତମାନ ଆପଣଙ୍କର ଏଠି ୱାସରୁମ୍ ଫାସରୁମ୍ ସେମିତି କିଛି ସୁବିଧା ଅଛି ନା ନାହିଁ?
ୱାସରୁମ୍ ମାନେ ଏଠି ତ କିଛି ସୁବିଧା ନାହିଁ, ସେପଟେ ମ୍ୟାଡ଼ାମ୍ ଗୋଟେ ଅଛି। ଏତେ ସବୁ ଗଲାବେଳକୁ ସେଇଟା ବି ମୋତେ ଲାଗୁନି ମାନେ ଭଲ ଥିବ, ରାସ୍ତା ପାରି କରିକି ଯିବାକୁ ପଡ଼ୁଛି।
ଅବ୍ୟବସ୍ଥା ଭିତରେ ଆପଣ ରାଜରାସ୍ତା?
ଆଜ୍ଞା, ଆଜି ଯଦି ଆମର ଏଇ କଥା ଇଏ ଶୁଣିଥାନ୍ତେ, ଆମେ ଆଜି ରାଜରାସ୍ତାରେ ନ ହେଇକି ବିଦ୍ୟାଳୟରେ ଥାନ୍ତୁ ମ୍ୟାଡ଼ାମ୍।
କ'ଣ କହିବେ ମ୍ୟାଡ଼ାମ୍, କୋଉଠୁ ଆସିଛନ୍ତି?
ମୁଁ ବି କୋରାପୁଟରୁ ସିମିଳିଗୁଡ଼ା ବ୍ଲକରୁ ଆସିଛି। ଆଉ ଆମେ ଏଇ ଦାବି ନେଇକି ତ ପୂର୍ବରୁ ବି ବସିଥିଲୁ, ଏବେ ବି ବସିଛୁ। ଯେହେତୁ ସରକାର ଆମ କଥା ଶୁଣି ନାହାନ୍ତି, ଆମେ ଆଶା ରଖୁଛୁ ଶୁଣିବେ ବୋଲି। ତଥାପି ଆଜି ଅଛୁ, ଆଜି କିଛି ଆସିଲାନି ତାଙ୍କ ତରଫରୁ, କିଛି ଆମ ପାଇଁ ଭଲ ବାର୍ତ୍ତା ଆସିଲାନି। ସେଥିପାଇଁ ଆମେ କାଲି ମଧ୍ୟ ବସୁଛୁ। ଆଉ ରାତିରେ ଆମେ ଯେହେତୁ ସୁଦୂର ବହୁତ ଦୂରରୁ ଆସିଛୁ, କେଉଁଠି ରହିବୁ? ଏମିତି ବ୍ୟବସ୍ଥା ବି ହେଇନି। ବହୁତ ସଂଖ୍ୟାରେ ଟିଚର୍ ଆସିଛନ୍ତି, ଯାହାଫଳରେ କି ସ୍ଥାନ ବି ନାହିଁ ରହିବା ପାଇଁ। ତେଣୁ ଆମେ ଯେଉଁ ଦାବି ପାଇଁ ଆସିଛୁ, ସେ ଦାବି ପାଇଁ ଆମେ ଭାବିଲୁ ଆମର ରାଜରାସ୍ତାଟା ଏଇନେ ଆମ ପାଇଁ ବାସସ୍ଥାନ। ଆମେ ସେଇଥିପାଇଁ ବାଛି ନେଇଛୁ, ଏଇଠି ରାତି ଅହରାତ୍ରି ଆମେ କାଟିଦେବୁ। ତାପରେ କାଲି ପୁଣି ଦେଖାଯିବ ସରକାର ଆମ କଥା କ'ଣ କେତେ ଦୂର ଶୁଣୁଛନ୍ତି। ତଥାପି ସମସ୍ତେ ତ ଆଶା ରଖିଛୁ ଯେ ସରକାର ଆମର ଯେଉଁ ଦାବି ଅଛି, ଆମର ଯେଉଁ 6ଟି ଇନକ୍ରିମେଣ୍ଟ ବା 6 ବର୍ଷ ଯେଉଁ ଠିକା ନିଯୁକ୍ତି ଉଚ୍ଛେଦ କରିବା ବା ଠିକାର ଯେଉଁ 6 ବର୍ଷଟିକୁ ଆମର ମୂଳ ଚାକିରିରେ ଗଣନା କରିବା। ଆଉ ଯେଉଁ ସରକାର ବି ତ କହୁଥିଲେ ସମାନ କାମକୁ ସମାନ ଦରମା, ତେବେ ଆମେ ତ ଯଦି ତାଙ୍କ କଥାଟା ସେ ରଖନ୍ତୁ, ଆମକୁ 42 ଗ୍ରେଡ଼ ପେ ମଧ୍ୟ ଦିଅନ୍ତୁ। ଆମେ ଏଇ ଆଶା ରଖି ରହିଛୁ। ଆଶା ଆମକୁ କରିବେ, କାରଣ ସିଏ ବି ଜଣେ ଆମର ସରକାର ଜଣେ ବି ଶିକ୍ଷକତାର ମାନେ ଶିକ୍ଷକତାରୁ ଆସିଛନ୍ତି। ତେଣୁ ଶିକ୍ଷକଙ୍କର ଯେଉଁ ସୁବିଧା ଅସୁବିଧା ସେ ଜାଣିଛନ୍ତି। ତେଣୁ ଶିକ୍ଷାକୁ ଏମିତି ବାଣ୍ଟ ବାଣ୍ଟ ନ କରିକି, ଯେହେତୁ ପ୍ରାଥମିକ ଶିକ୍ଷକ ମାନେ ଶିକ୍ଷା ମାନେ ଗୋଟେ ପିଲାର ମୂଳଦୁଆ ବା ପ୍ରଥମେ ଷ୍ଟାର୍ଟିଂ ଯେଉଁ ପିଲାଟି ପ୍ରାଥମିକ ଶିକ୍ଷକ ଯଦି ଆଜି ରାଜରାସ୍ତାରେ, ତେବେ ପିଲାର ଭବିଷ୍ୟତ କ'ଣ, ଏଇଟା ଆପଣମାନେ ବି ଚିନ୍ତା କରିପାରୁଥିବେ। ତେଣୁ ପ୍ରଥମରୁ ଆମେ ଚାହୁଁଛୁ ଯେ ଗୋଟେ ଛୋଟ ପିଲାକୁ ଯଦି ଆମେ ଗଢ଼ିବୁ, ତେଣୁ ଗଢ଼ିବା ପାଇଁ ଆମର ମେଣ୍ଟାଲି ଆମେ ଟିକେ ବି ଆମେ ହାରାସ ନ ହଉ, ଆମର କଥାକୁ ସରକାର ଶୁଣନ୍ତୁ। ତେଣୁ ଆମେ ନିଶ୍ଚୟ ଦାବି ରଖି ବସିଛୁ। କାଲିକି ଆଶା ରଖିଛୁ ଆମର ଯେଉଁ ଦାବି, ଯେଉଁ 2ଟି ଦାବି ଅଛି, ସରକାର ଆମକୁ ଦେଲେ ଆମେ ଖୁସି ଖୁସିରେ ଫେରିବୁ ପୁଣି ବିଦ୍ୟାଳୟକୁ। ଆଉ
ଆପଣ ଦେଖୁଥିଲେ ମହିଳା ଜଣଙ୍କ କଥାରେ କଥାରେ ସିଧାସଳଖ, ଯଦିଓ ନାଁ ନେଇନାହାନ୍ତି, କିନ୍ତୁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ କଥାକୁ ସେ ଉପସ୍ଥାପନ କରିଛନ୍ତି। ପ୍ରକୃତରେ ଯଦି ସରକାର, ସିଏ ବି ଶିକ୍ଷକତାରୁ ଯେହେତୁ ସରକାରକୁ ଆସିଛନ୍ତି, ଆଉ ଶିକ୍ଷକଙ୍କ କଥା ସିଏ ମଧ୍ୟ ବୁଝିପାରିବେ। ଆମ ସହିତ ଆଉ କିଛି ବି ଅଛନ୍ତି। ଏବେ ଟିକେ ଆପଣ ଦୃଶ୍ୟ ମୁଁ କହିବି, ମୋ ଯିଏ ସହଯୋଗୀ ରହିଛନ୍ତି, ଦେଖନ୍ତୁ ଖୋଲା ଆକାଶ ତଳେ, ଖୋଲା ଆକାଶ ତଳେ କେମିତି ପାଲଟିଏ ଟାଣିଛନ୍ତି, କିନ୍ତୁ ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ବ୍ଲକରୁ ଆସିଛନ୍ତି। ଖାଇବା ବୋଧେ ହୁଏ ମିଳିପାରିନି କି କ'ଣ କ'ଣ ଅସୁବିଧା ରହିଛି। ରାତିରେ ସିଏ ମୁଢ଼ି, ଧଣିଆ ପତ୍ର, ଟମାଟୋ, ପିଆଜ, ମିକ୍ସଚର ଏଇସବୁ ତାଙ୍କର ପାଗ, ଯେଉଁଟାକୁ ଆମେ ଓଡ଼ିଆରେ କହୁ ପାଗ ବୋଲି, ସେ ପାଗଟା ସେ ବନଉଛନ୍ତି। ପ୍ରକୃତରେ ମ୍ୟାଡ଼ାମ୍, କ'ଣ ମୁଢ଼ି ପାଗ କ'ଣ ପାଇଁ କଲେ?
ଆମ ରୁଟି ଫୁଟି ଖାଇବା କିଛି ମିଳିଲାନି ତ, ଆଉ ଏଇଠି ବି କରୁଛୁ।
ଖାଇବା ମିଳିଲାନି
ନା।
କ'ଣ କହିବେ?
ଆମେ ଆକ୍ଚୁଆଲି ଯାଇପାରିନୁ, ମାନେ ହୋଟେଲ ଦେଖିନୁ ନା, ଆମେ ତ କାହିଁ କେତେ ଦୂର ଆସିଛୁ, ତ ସେଥିପାଇଁ ଏଠି ଆମେ ଘରେ ସାମାନ ଆଣିକି ଏସବୁ ବ୍ୟବସ୍ଥା କରିଛୁ। ଆଉ
ଡ୍ରାଏ ଫ୍ରୁଟ୍ ସବୁ ଆଉ ଏଇଟା ଆମେ କରୁଛୁ, ଖାଉଛୁ। ଆଉ ଆମେ କାହିଁ ସେ ଛତିଶଗଡ଼ ବର୍ଡ଼ର ହେମଗିର, ସୁନ୍ଦରଗଡ଼ ଜିଲ୍ଲା ହେମଗିରରୁ ଆସିଛୁ, ଲାଷ୍ଟ ସେଇଠୁ ଆସିଛୁ ସରକାରଙ୍କୁ ଗୁହାରି ଜଣାଇବା ପାଇଁ। ସେ ତ କିଛି ଶୁଣୁନାହାନ୍ତି ନା। ଏଇଠୁ ଆମେ ଏଇଠି ରହିଛୁ, ପଡ଼ି ରହିଛୁ, ଆଉ କ'ଣ କରିବୁ?
କ'ଣ କହିବା ମ୍ୟାଡ଼ାମ୍, ଏଇ ଯେଉଁ ଖାଇକି ରାତିରେ ଏଇ ଆକାଶ ଥଣ୍ଡା ପଡ଼ୁଛି, ତଳେ ବି ସେମିତି କିଛି ପକେଇକି ଶୋଇବା ପାଇଁ ନାହିଁ, ଖାଇବା ପାଇଁ ନାହିଁ, ଏ ଯେଉଁ ଦୃଶ୍ୟ ସରକାରଙ୍କ ପାଖରେ ପହଞ୍ଚିଲେ, ଆମ ଯେଉଁ ମାଧ୍ୟମ ରହିଛି ପହଞ୍ଚିଲା ପରେ ସରକାର ଆପଣଙ୍କର କାଲି ସକାଳୁ କଥା ଶୁଣିବେ ତ?
ଆଶା ତ କରିଛୁ ସରକାର ବାହାଦୁର ଆମ କଥା ଶୁଣିବେ, ଆମ ଦାବି ପୂରଣ ହେବ, ଆମେ କାଲି ପୁଣି ଫେରିକି ନିଜ ବିଦ୍ୟାଳୟକୁ ଯିବୁ, ଛୁଆମାନଙ୍କୁ ପାଠ ପଢ଼େଇବୁ। ସେଇ ତ ଭାବିଛୁ, ଆଶାରେ ଆସିଛୁ ନା, ଏତେ ବର୍ଷ ହେଲା ଆଶା ଧରିକି ରହିଛୁ, ସେଇ ଆଶାରେ ତ ଆସୁଛୁ।
ରାତିରେ ମୁଢ଼ି ଖାଇକି ରହିହବ? ଭୋକ ଲାଗିବନି?
ରହିବାକୁ ତ ପଡ଼ିବ, ଆଉ କ'ଣ କରିବୁ?
କ'ଣ କହିବେ ମ୍ୟାଡ଼ାମ୍, କୋଉଠୁ ଆସିଛନ୍ତି?
ଇଏ ହେମଗିରରୁ ଆସିଛୁ।
ରାତିରେ ଏଇ ମୁଢ଼ି ମିକ୍ସଚର ଧନିଆ ଖାଇକି ରହିବେ?
ହଁ, ରହିବୁ, ଆଉ କ'ଣ କରିବୁ?
ଆପଣ ଦେଖୁଥିଲେ, ଯେତେବେଳେ ମନରେ ଆସିଯାଏ ଦୃଢ଼ ସଂକଳ୍ପ, ସେତେବେଳେ ଭୋକ ଲାଗେନି, ଘର ଦ୍ୱାର ଆବଶ୍ୟକ ପଡ଼େନି, କି ଯେଉଁ ଘୋଡ଼େଇ ହେବା ପାଇଁ ରେଜେଇ ବି ଆବଶ୍ୟକ ପଡ଼େନି। ଗୋଟିଏ କଥା ମନରେ ଆସେ ଯେ ସରକାର ଆମ କଥା ଶୁଣନ୍ତୁ, ଆମ ଦାବି ପୂରଣ କରନ୍ତୁ। ଏଇଥିପାଇଁ କାହିଁକି ନା ମନ ଶାନ୍ତ ରହିଲେ ସୁସ୍ଥ ଶିକ୍ଷାର ଯେଉଁ ରହିଛି ପ୍ରଣାଳୀ ନିହାତି ପିଲାଙ୍କ ପାଖରେ ସେଇଟା ପହଞ୍ଚିବ। ଆଉ ବି ଶିକ୍ଷକ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ?
ଆମେ ଦୀର୍ଘ ଦିନର ଦାବି ପ୍ରାଥମିକ ଶିକ୍ଷକଙ୍କୁ ସରକାର ଅଣଦେଖା କଲେ। 2017 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷକ ଲଢ଼ି ଆସୁଛି। 2017ରେ ଲିଖିତ ପ୍ରତିଶ୍ରୁତି ଦେଲେ, ଠକିଲେ।
ଏବଂ 2022ରେ ମୁଖ୍ୟ ଶାସନ ସଚିବ ସ୍ତରରେ ଏକ କମିଟି ଗଠନ କଲା। ବହୁତ ଆଶା ଥିଲା ଯେ ପ୍ରାଥମିକ ଶିକ୍ଷକଙ୍କର ଦାବି ହାସଲ ହେବ, କିନ୍ତୁ ହେଲା ନାହିଁ। ତାପରେ ସରକାର ପରିବର୍ତ୍ତନ ହେଲେ। ସରକାର ପରିବର୍ତ୍ତନ ହେଲା ପରେ ବିଭିନ୍ନ ଦାବି ଦେଇ ସରକାରଙ୍କ ସହିତ ଆଲୋଚନା ଚାଲିଛି। ଏବଂ 22 ଯେଉଁ ଆନ୍ଦୋଳନ ଚାଲିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ସେତକାଳର ବିରୋଧୀ ଦଳ ନେତା ସିଏ ମୋହନ ଚରଣ ମାଝୀ ମହୋଦୟ ସେ ଆସିକି ଆମ ରାଲି ପଏଣ୍ଟକୁ ଆସିଥିଲେ ଏବଂ ଆମ ଦାବି ଉପରେ ଯଥାର୍ଥ ଏବଂ କହିଲେ ଯେ ଆମ ସରକାର ଆସିଲେ ଏହାକୁ ଆମେ କରିନେବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇତିମଧ୍ୟରେ କୌଣସି କର୍ଣ୍ଣପାତ କରୁନାହାନ୍ତି ଏବଂ ଯାହାଫଳରେ ପ୍ରାଥମିକ ଶିକ୍ଷକମାନେ ରାତିରେ କାଳ ଜୀବନ କରୁଛନ୍ତି। ଆପଣ ଦେଖେଇଲେ ଆଜି ଖାଇବା ପିଇବା ଅଭାବ ରହିଲା, ଆଜି ମୁଢ଼ି ଖାଇକି ରାତିରେ ଆମେ ରହିବୁ ଆଜି।
ଯେ ଆପଣ ଏଇ ଜାଗାରେ ଧାରଣା ଦେଇଛନ୍ତି, ଆପଣ ପାଇଁ ରହିବା ହଉ କିମ୍ବା ୟୁରିନାଲ ଯେମିତି ରହିଛି, ଟଏଲେଟ୍ ହଉ, କିଛି ସୁବିଧା ବ୍ୟବସ୍ଥା କରିଛନ୍ତି?
ନା, ଆମ ପାଇଁ ଆଜି ପ୍ରାୟ 50,000 ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ଆସିଥିଲେ ଆଜି ରାଜରାସ୍ତାକୁ। ସେମାନଙ୍କ ପାଇଁ କିଛି ଟଏଲେଟ୍ ସୁବିଧା ନାହିଁ, କେଉଁଠି କ'ଣ କରିବେ? ଆମେ ବହୁତ ପ୍ରକାର ହଇରାଣ ହେଉଛୁ। ଆଉ ଯାହା ବି ସୁବିଧା ଅଛି ସେ ମାନେ ନିମିତ୍ତକୁ ମାନେ ନିମିତ୍ତ ମାତ୍ର, କିଛି ନୁହେଁ କହିଲେ ଚଳେ।
ଯୋଉଟାକି ମୌଳିକ ସୁବିଧା ବର୍ତ୍ତମାନ ଯୋଗେଇବା କଥା, ସେତକ ବି ଆପଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ
ନା, ଆମର ଆକ୍ଚୁଆଲି ଆଜି ଆମେ ରାଲିକି ଆସୁଛୁ, ଆମକୁ ସରକାରଙ୍କ ତରଫରୁ ପରମିସନ୍ ମିଳିଥିଲା। ଯେହେତୁ 50,000 ଉର୍ଦ୍ଧ୍ୱ ଶିକ୍ଷକ ଆସିଥିଲେ, ଏକ ପାଇଁ ମାନେ ଖାଇବା ପିଇବା କୌଣସି ପ୍ରକାର ନଥିଲା, ମାନେ କୌଣସି ପ୍ରକାର ଆରେଞ୍ଜମେଣ୍ଟ। ଯାହା ହଉ ପିଲାମାନେ କିଏ ଦୂର ଦୂରାନ୍ତ ଯାଇକି ଆଜି ଲାଷ୍ଟକୁ ଖାଦ୍ୟ ବି ସରିଗଲା, ଯାହାଫଳରେ ମୁଢ଼ି ଆଉ ଟମାଟୋ ଆଣିକି ଖାଉଛନ୍ତି। ଆଉ ଆଜି ମୁଢ଼ି ଖାଇକି ରହିବୁ ରାତିରେ। ଆଉ
ଆମ ସହିତ ଆଉ ଜଣେ ବି ଶିକ୍ଷୟିତ୍ରୀ ଅଛନ୍ତି, ସିଏ ବି ଏଇ ଧାରଣାରେ ସାମିଲ ହୋଇଛନ୍ତି। କ'ଣ କହିବେ, କୋଉଠୁ ଆସିଛନ୍ତି?
ମ୍ୟାଡ଼ାମ୍, ମୁଁ ସୁନ୍ଦରଗଡ଼ ଲହୁଣୀପଡ଼ାରୁ ଆସିଛି। ଆମର ମାନେ ଆମ ବ୍ଲକରୁ ଖାଲି 70 ଜଣ ଶିକ୍ଷକ ଆସିଛନ୍ତି। ସୁନ୍ଦରଗଡ଼ରୁ ମାନେ ଆମେ ହଜାର ହଜାର ଶିକ୍ଷକ ଆସିଛୁ। ଆଜି ଯେହେତୁ ଦୂର ଦୂରାନ୍ତର ଆମ ପାଇଁ ମାନେ ଏତେ ଭିଡ଼ ଥିଲା, ଆମେ ରୁମ୍ ବି ପାଇଲୁନି, ତ ବାଧ୍ୟ ହେଇକି ରାଜରାସ୍ତାରେ ଶୋଇବାର ବ୍ୟବସ୍ଥା କରିଛୁ।
ପ୍ରକୃତରେ ଶିକ୍ଷକ କ'ଣ ଏତେ ଅବହେଳିତ?
ନିଶ୍ଚୟ ସାର୍, ଏଇଟା ତ ଏ ଆନ୍ଦୋଳନ ଆପଣ ଆଜିର ନୁହଁ କି କାଲିର ନୁହଁ, ଆପଣମାନେ ଦେଖୁଥିବେ ଇଏ ବର୍ଷ ବର୍ଷ 24 ବର୍ଷ ଧରିକି ଏ ଆନ୍ଦୋଳନ ଆମେ କରୁଛୁ, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି। ମାନେ ଦୁଃଖର ବିଷୟ ଯେ ଏ ଆନ୍ଦୋଳନ 24 ବର୍ଷ ହେଲାଣି ଲାଗିଛି, କିନ୍ତୁ ଏ ପର୍ଯ୍ୟନ୍ତ ଆମେ ତାର କୌଣସି ସୁଫଳ ପାଇପାରିନାହୁଁ।
24 ବର୍ଷର ଆନ୍ଦୋଳନରେ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ କୋଉଠି ରହୁଛି ତ୍ରୁଟି?
ତ୍ରୁଟି କଥା ଆମେ କେମିତି କହିବା? ବର୍ତ୍ତମାନର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ବା ନିଜେ ଆସିକି ଆମ ସାଙ୍ଗରେ ରହିକି ଆମ ଯେଉଁ ଆନ୍ଦୋଳନକୁ ସିଏ ମାନେ ହୃଦବୋଧ କରିଥିଲେ। 2022 ମସିହାରେ ଯେଉଁ ଐତିହାସିକ ଆନ୍ଦୋଳନ ହେଇଥିଲା, ସେ ନିଜେ ଆସିଥିଲେ, ଆମମାନଙ୍କ ପାଖରେ ରହିଥିଲେ। ସେ ଦେଖିଥିଲେ ଆମର ଯେଉଁ ଦାବି ରହିଛି, ଯେଉଁ ଦୁଇଟି ଦାବି ରହିଛି, ସେ ଦାବି ଆମର ଯୁକ୍ତିଯୁକ୍ତ ବୋଲି ବର୍ତ୍ତମାନର ଆମର ଯେଉଁ ମୁଖ୍ୟମନ୍ତ୍ରୀ ସେ ନିଜେ ଜାଣିଛନ୍ତି। ଆଉ ଆମେ ତାଙ୍କୁ କ'ଣ ହୃଦବୋଧ କରେଇବୁ?
ଏବେ ଯେତେବେଳେ ଆଜି ବସିଛନ୍ତି, ଆଜିଠୁ ବୋଧେ ଆରମ୍ଭ ହେଲା ଆପଣଙ୍କର ଆନ୍ଦୋଳନ, କିଛି ଗଲାଣି ଚିଠି ମାଧ୍ୟମରେ ଆପଣଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ଯିଏ ଅଛନ୍ତି ଯାଇକି ଦେଖା କଲେଣି?
ନା ସାର୍, ଏ ପର୍ଯ୍ୟନ୍ତ ସରକାରଙ୍କର କୌଣସି ପ୍ରକାର ଆମ ପାଖକୁ ଖବର ଆସିନି କି ଆମେ ବି କିଛି ଖବର ପାଇନାହୁଁ। ମାନେ ଆଶ୍ଚର୍ଯ୍ୟ ଲାଗୁଛି ଆପଣମାନଙ୍କ ମାଧ୍ୟମରେ, ଆପଣ ବୋଲି ନୁହନ୍ତି, ଏମିତି କେତେ ମିଡ଼ିଆ ଭାଇ ଭଉଣୀମାନେ ଆମମାନଙ୍କ ଠାରୁ ଖବର ନେଇକି ସରକାରଙ୍କ ପାଖରେ ପହଞ୍ଚାଇବା ସତ୍ତ୍ୱେ ମଧ୍ୟ ତାଙ୍କୁ ଏ ପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି କିମ୍ବା
କର୍ଣ୍ଣପାତ ନ କରିବାର କାରଣ କୋଉଠି ରହୁଛି? କ'ଣ ଲାଗୁଛି ଆପଣଙ୍କୁ, ହୃଦବୋଧ ହଉଛି, କୋଉଠି ପ୍ରୋବ୍ଲେମ ରହୁଛି?
ସେଟା କେମିତି କହିବା ମ୍ୟାଡ଼ାମ୍? ଆଶ୍ଚର୍ଯ୍ୟ ଲାଗୁଛି, ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସେ ଜଣେ ଶିକ୍ଷକ ଥିଲେ, ସେ ଜଣେ ଶିକ୍ଷକ ହେଇ ମଧ୍ୟ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦୁଃଖ ବା ଆମର ଯେଉଁ ଦାବି ରହିଛି, ସେ ନ୍ୟାଯ୍ୟ ଦାବି, ତାକୁ କେମିତି ବୁଝିପାରୁନାହାନ୍ତି, ସିଏ ଆମ ପାଇଁ ଗୋଟେ ଦୁଃଖର ବିଷୟ।
ମହିଳାଙ୍କୁ ସଶକ୍ତିକରଣ କରିକି କହିକି କଥା ସରକାର ଆସିଥିଲେ, ନୂତନ ସରକାର ଆସିଥିଲେ। ଆପଣ ଜଣେ ଶିକ୍ଷୟିତ୍ରୀ, ବର୍ତ୍ତମାନ ଆପଣ ଘର ପରିବାର ଛାଡ଼ିକି ଆସିଛନ୍ତି, ଏଇଠି ରହିବା ଆପଣଙ୍କର ସେଫ୍ଟି ବି ଦାୟିତ୍ୱ ରହିଛି ଏଠାକାର ପ୍ରଶାସନ ଆଉ ସରକାରଙ୍କର, ତା ଉପରେ ଆପଣଙ୍କର କ'ଣ ରହିଛି ରାୟ?
ଦେଖନ୍ତୁ, ଏବେ ଆମେ ରାଜରାସ୍ତାରେ କେବଳ ଶିକ୍ଷକ ବୋଲି ନୁହନ୍ତି, ଶିକ୍ଷୟିତ୍ରୀମାନେ ବି ଅଛନ୍ତି। ବର୍ତ୍ତମାନ ମୁଁ ନିନ୍ଦା କରିବିନି ଆମର ସରକାରଙ୍କୁ। ଏବେ ପୋଲିସ ପ୍ରଶାସନ ବି ଆସିକିରି ଜଗିକି ଆମେ ଜଗିବୁ ବୋଲି କହିଲେ, କିନ୍ତୁ ସେଇଟା କ'ଣ ଆମ ପାଇଁ ସୁରକ୍ଷା କି? ଆମେ କ'ଣ ରାଜରାସ୍ତାରେ ଶୋଇବୁ? ରାଜରାସ୍ତାରେ ଯଦି ଶୋଇବୁ, କ'ଣ ପୋଲିସ ପ୍ରଶାସନ ଆସିକି ଜଗିଦେଲେ କ'ଣ ସିଏ ଆମ ପାଇଁ ସୁରକ୍ଷା? ଆମର ସୁରକ୍ଷା ହେଉଛି ଆମର ଯଦି ଦାବି ଆମର ପୁରା ହେଇଯିବ, ଆମକୁ ଏ ରାଜରାସ୍ତାକୁ ଆସିବାକୁ ପଡ଼ିବ ନାହିଁ। ଆମେ ଆମ ଘରେ ଆରାମରେ ରହିବୁ, ଆମର କର୍ମକ୍ଷେତ୍ରରେ ପ୍ରତ୍ୟେକଟି ଶିଶୁଙ୍କର ଭବିଷ୍ୟତ ଆମେ ଗଢ଼ିବୁ।
ଆସିକି ପହଞ୍ଚିଲେ ଆପଣ ସୁରକ୍ଷା, ତାପରେ କ'ଣ କହିବେ?
କ'ଣ କହିବେ ମ୍ୟାଡ଼ାମ୍, ଗୋଟେ ନାରୀ ମାନେ ଯଦି ଆମର ଯିଏ ଦେଶର ଯିଏ ମାନେ ମହାମହିମ ସେ ଜଣେ ନାରୀ, ତଥାପି ଆମମାନଙ୍କୁ ଯଦି ସେ ସୁରକ୍ଷା ଦେଇପାରିବେନି, ତାହେଲେ ଆମେ ଆଉ କାହାକୁ କହିବୁ? ଆମେ ନିହାତି ସରକାରଙ୍କ ପାଖରେ ଆମର ଅନୁରୋଧ ରହିବ, ତାଙ୍କ ପାଖରେ ଆମେ ବିନତି କରିବୁ ଯେ ବହୁତ ଯଥାଶୀଘ୍ର ଆମର ଦାବି ପୁରା କରିଦିଅନ୍ତୁ ଏବଂ ଆମେ ଯେଉଁ ଏଇ ପ୍ରକାର ଅବ୍ୟବସ୍ଥାରେ ରହିଛୁ, ଏ ଅବ୍ୟବସ୍ଥାରୁ ଆମେ ଦୂରେଇକି ଆମେ ଆମର କର୍ମକ୍ଷେତ୍ରକୁ ଫେରିଯିବୁ।
ଆପଣ ଦେଖୁଥିଲେ ଯେ ସେ ଜଣେ ମହିଳା ଶିକ୍ଷକ ଥିଲେ, ସେ ନାଁ ନ ଧରିକି ମୁଖ୍ୟମନ୍ତ୍ରୀଙ୍କୁ କହୁଥିଲେ। ଆଉ ଜଣେ ବି ମହିଳା ଶିକ୍ଷୟିତ୍ରୀ ଥିଲେ, ସିଏ ବି ନାଁ ନ ନେଇକି ମହାମହିମ ରାଷ୍ଟ୍ରପତିଙ୍କ ନାଁ ନେଇଛନ୍ତି। ପ୍ରକୃତରେ ଶିକ୍ଷାର ବ୍ୟବସ୍ଥା କୋଉଠି? ଲୋକେ ଶିକ୍ଷା କହିଲେ କ'ଣ ବୁଝନ୍ତି? ସରକାର ପ୍ରକୃତରେ ଶିକ୍ଷାକୁ କେତେ ଗୁରୁତ୍ୱ ଦିଅନ୍ତି, ତା ଚିତ୍ର ଆପଣ ଦେଖିପାରୁଥିବେ ସ୍ପଷ୍ଟ। ଶିକ୍ଷକ ଆଉ ଶିକ୍ଷାର ଗୁରୁତ୍ୱ ସରକାର କେତେ ନେଉଛନ୍ତି। ଆମେ ଆଗକୁ ଯିବା, ଆଉ ବି କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ କଥା ହେବା। ଆପଣଙ୍କୁ ଏବେ ଟିକେ ପୂର୍ବରୁ ଦେଖାଉଥିଲୁ, କିଛି ମହିଳା ଶୋଇଥିଲେ, ଆମକୁ ଦେଖିଲା ପରେ ସେ ଉଠିକି ତାଙ୍କର ମତ ରଖୁଥିଲେ। ଆଉ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଖାଇବାକୁ ପାଇଲେ ନାହିଁ, ଯେଉଁଟାକି ରାତିରେ ଭୋକକୁ ମେଣ୍ଟେଇବା ପାଇଁ ମୁଢ଼ି ବ୍ୟବସ୍ଥା, ଯେଉଁ ମୁଢ଼ି ପାଗର ବ୍ୟବସ୍ଥା କରି ରାତିର ଭୋକ ମେଣ୍ଟେଇବା ପାଇଁ ଆପଣଙ୍କୁ ଚିତ୍ର ଦେଖାଉଥିଲୁ। ଏବେ ଗୋଟେ ଜାଗାରେ ଅଛୁ, ପାଲ ଘୋଡ଼ା ହେଇଛି, କିନ୍ତୁ ଏ ପାଲ ତଳେ ଯେଉଁ ଛାତ୍ରର ଭବିଷ୍ୟତ, ଦେଶର ଭବିଷ୍ୟତ ତିଆରି କରିବା ଶିକ୍ଷକ ଏଇ ପାଲ ତଳେ ଅଛନ୍ତି। ଏ ପାଲ ତଳେ ସେ ଏଥିପାଇଁ ଅଛନ୍ତି କାହିଁକି ନା ତାଙ୍କ ମନରେ ଅନେକ ଦାବି ରହିଛି, ତାଙ୍କ ଭିତରେ ଏକତା ରହିଛି। ଏ ଯେଉଁ ପାଲ ତଳେ ରହିଛନ୍ତି ଶିକ୍ଷକ, ପ୍ରକୃତରେ ଶିକ୍ଷାର ବ୍ୟବସ୍ଥା ବି ମଧ୍ୟ ପାଲ ତଳେ ଲୁଚି ରହିଛି। ଯେଉଁ ଶିକ୍ଷା ବ୍ୟବସ୍ଥାକୁ ଗୋଟେ ପ୍ରାଥମିକ ସ୍ତରରେ ଯେତେବେଳେ ଛୁଆଟିଏ ସ୍କୁଲକୁ ଯାଏ, ଭବିଷ୍ୟତ ଗଢ଼ିବା, ଦେଶର ଭବିଷ୍ୟତର ସ୍ୱପ୍ନ ତିଆରି ହୁଏ ସେଇଠି ପାଲ ତଳେ ଶିକ୍ଷକ। ସେଇ ଶିକ୍ଷକଙ୍କ ସହିତ ବି କଥା ହେବା। ଆଜ୍ଞା, କୋଉଠୁ ଆସିଛନ୍ତି?
ଅନୁଗୁଳ ଜିଲ୍ଲା, ତାଳଚେର ବ୍ଲକ।
ପାଲ ତଳେ ଅଛନ୍ତି?
ଆଉ କରିବୁ କ'ଣ? ଆମେ ଯେଉଁଥିପାଇଁ ଆସିଥିଲୁ ଆଜି ତାହା ତ ମିଳିଲାନି। ଯେ ପର୍ଯ୍ୟନ୍ତ ନ ମିଳିଛି ସେ ପର୍ଯ୍ୟନ୍ତ ଏଇଠି ଥିବୁ।
ସରକାର କ'ଣ ଆପଣଙ୍କ କଥା ଶୁଣୁନାହାନ୍ତି?
ସେଇଟା ସରକାର ଶୁଣିଛନ୍ତି ନା ନାହିଁ ଜଣାପଡ଼ିବ ଆସନ୍ତାକାଲି। ଯେ ପର୍ଯ୍ୟନ୍ତ ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ଆମେ ଏଇଠି ରହିଛୁ।
ଏବେ ଜଣେ ଶିକ୍ଷୟିତ୍ରୀଙ୍କ ସହିତ ଆମେ କଥା ହେଉଥିଲୁ, 24 ବର୍ଷର ଆନ୍ଦୋଳନ, କ'ଣ କୌଣସି ବି ସରକାରଙ୍କ କାନରେ 24 ବର୍ଷର ଆନ୍ଦୋଳନ କଥା ପହଞ୍ଚି ପାରୁନି?
ସରକାର ଶୁଣୁଛନ୍ତି କି ଶୁଣୁନାହାନ୍ତି ସେଇଟା ତ ଆମେ କହିପାରିବୁନି। ତେବେ 2001 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରି କରି ଆସିଛୁ, କିନ୍ତୁ କୌଣସି ସୁଫଳ ପାଇନାହୁଁ। ଷଷ୍ଠ ବେତନ କମିଶନ ବେଳେ ଆମେ ଅପେକ୍ଷା କରିଥିଲୁ କିଛି ସରକାର କରିବେ, କିଛି କଲେ ନାହିଁ। ସପ୍ତମ ବେତନ କମିଶନ ବେଳେ ଅପେକ୍ଷା କରିଥିଲୁ କିଛି କରିବେ, କଲେ ନାହିଁ। ଆସିକି ଅଷ୍ଟମ ବେତନ କମିଶନ ଆଉ ମାତ୍ର ଅଳ୍ପ କେତେ ଦିନ ପରେ କାର୍ଯ୍ୟକାରୀ ହେବାକୁ ଯାଉଛି, ମାନେ ଲାଗିବାକୁ ଯାଉଛି। ତେଣୁ ଯଦି ଏଇ ଡିସେମ୍ବର ମାସ ଭିତରେ ସରକାର ଆମ ଦାବି ପୂରଣ ନ କରନ୍ତି, ତାହେଲେ ଆମର ଜୀବନ ବ୍ୟର୍ଥ ହେଲା ବୋଲି ଆମେ ଜାଣି ମାନେ ଭାବିବୁ। ସେଥିପାଇଁ ଏଇ ଡିସେମ୍ବର ସରିଗଲେ ମଧ୍ୟ ଯଦି ଆମର ଦାବି ପୂରଣ ନ ହେଉଛି, ଏଇ ଆନ୍ଦୋଳନ ଜାରି ରହିବ।
ଆପଣ ଦେଖୁଥିଲେ ପାଲ ତଳେ ଯେଉଁ ଶିକ୍ଷକ ରହିଛନ୍ତି, ତାଙ୍କର ଯେଉଁ 24 ବର୍ଷ, 2001 ମସିହାରୁ ତାଙ୍କର ଯେଉଁ ଆନ୍ଦୋଳନ ରହିଛି, ଏପର୍ଯ୍ୟନ୍ତ ପୂରଣ ହେଉନି। କ'ଣ କହିବେ ସାର୍, କୋଉଠୁ ଆସିଛନ୍ତି?
ସେଇ ତାଳଚେରରୁ ଆସିଛୁ। ଆଉ ସରକାର ତ କିଛି କଲେଣି, 24 ବର୍ଷ ବିଗତ ସରକାର ବି କିଛି କଲେଣି। ଏ ସରକାର ମଧ୍ୟ ବିରୋଧୀ ଦଳ ଥିଲାବେଳେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆଉ ଯେ ସବୁ ମୁଁ ଆସିଲେ ଆମ ସରକାର କରିବୁ, କିନ୍ତୁ ଇଏ ବି ଆସିଲା ପରେ ଆଜି 50,000 ଉପରେ ଶିକ୍ଷକ ଆସିକି ଏଠି ରାଜରାସ୍ତାରେ, ସ୍କୁଲ ଗୁଡ଼ାକ 300 400 ପିଲାରେ ଗୋଟିଏ ଟିଚର ଅଛନ୍ତି। ଅଥଚ ସରକାର ଆଜି ଆମକୁ ଛାଡ଼ିଦେବେ ବୋଲି ଭାବିଥିଲୁ ଯେ ସରକାର ନିଶ୍ଚିତ ଭାବରେ ଆମ କଥା ଶୁଣିବେ ଏବଂ ଆଜି ଆମକୁ ସ୍କୁଲକୁ ଫେରାଇ ଦେବେ, ଆମେ ଆମ ନିଜ କାର୍ଯ୍ୟରେ ବ୍ୟସ୍ତ ରହିବୁ। କିନ୍ତୁ ସରକାର ନିଜେ ଏହା ଜାଣିଶୁଣି ମଧ୍ୟ ଆମକୁ ଆଜି ଏଇଠି ରାଜରାସ୍ତାରେ ଶୋଇବା କରେଇଛନ୍ତି। ତେଣୁ ଆଉ ଆମେ କ'ଣ କହିବୁ? ଆମ ତ ଦୁଃଖର କଥା, ନା ପେନସନ୍ ଅଛି ଆଉ ପେନସନ୍ ମଧ୍ୟ ନାହିଁ। ଆଜି 1050 ଟଙ୍କା ଆମ ଟିଚର ପାଉଛନ୍ତି, 1050 ଟଙ୍କା କେମିତି ଚଳୁଛନ୍ତି? ମାନେ କିଏ ପାନ ଦୋକାନ, କିଏ ଇଏ ଦୋକାନ, ବିଭିନ୍ନ ଦୋକାନ କରି, କିଏ ହୋଟେଲ ତିଆରି ଦୋକାନ କରିକି ଚଳୁଛନ୍ତି। ତେଣୁ ଆମ ଦୁଃଖ କଥା ନ କହିଲେ ସରେ। ଆଉ ଏଇ NPS ଟିଚରମାନଙ୍କର ଦୁଃଖ କେହି ବି ବୁଝୁନାହାନ୍ତି। ବିଗତ ସରକାର ଆଉ ଏ ସରକାର ମଧ୍ୟ କେହି ବି ଆଜି ପର୍ଯ୍ୟନ୍ତ ବୁଝିଲେଣି। ତେଣୁ ଆମର ଦୁଃଖ ଜଣାଇବା ପାଇଁ ଯେ ଆଜି ରାଜରାସ୍ତାରେ ଏଇ ଶୀତରେ, ବହୁତ ଶୀତ, ବହୁତ କଷ୍ଟ ବି ଲାଗୁଛି, ଏଇଠି ଶୋଇଛୁ ଆସିକି। ଆଉ
ବାରମ୍ବାର ଆମକୁ ପ୍ରତାରଣା କରୁଛନ୍ତି, ନିଜ ଯେଉଁଟାକି ପ୍ରତିଶ୍ରୁତି ଦେଉଛନ୍ତି, ବାରମ୍ବାର ଠକୁଛନ୍ତି। ଆମେ ଭାବିଥିଲୁ ଗତ 24 ବର୍ଷ ଧରି ଯେଉଁ ସରକାର କିଛି କଲେନି, ଏ ସରକାର କରିବ ବୋଲି ଯେତେବେଳେ ବିରୋଧୀ ଦଳର ଯେତେବେଳେ ଥିଲେ ଏମାନେ ଏବଂ ସଚେତକ ଥିଲେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ, ସେ କହିଥିଲେ ଆମେ ଆସିଲେ, ସରକାର ଆସିଲେ ଆମେ ଆପଣଙ୍କର ପୂରଣ କରିବୁ, ପ୍ରତିଶ୍ରୁତି ଦେଉଛୁ, ଦାବି ପୂରଣ କରିବୁ। କିନ୍ତୁ ସେ ସରକାର ଏବେ ବି ଭୁଲିଗଲେ ସେଇ କଥା। ନିଜେ ଏବେ ନିଜେ ମୋହନ ମାଝୀ ମହୋଦୟ ଅଛନ୍ତି ମୁଖ୍ୟମନ୍ତ୍ରୀ, ସେ କାହିଁକି ବୁଝୁନାହାନ୍ତି? ନିଜ କଥା ନିଜେ କାହିଁକି ରଖିପାରୁନାହାନ୍ତି? ଏବଂ ଆଜି ଯଦି ରାଜରାସ୍ତାରେ 50,000 ଉର୍ଦ୍ଧ୍ୱ ଆମର ଯେଉଁ ଲକ୍ଷାଧିକ ପାଖାପାଖି ଯେଉଁ ଶିକ୍ଷକ ଆମେ ଆସିଥିଲେ, ସେଇଟା କେବଳ ସରକାରଙ୍କର ଦାୟୀ। ଆମେ ବାରମ୍ବାର ଜଣେଇଥିଲୁ, ଆଲୋଚନା କରିଛୁ, ଖାଲି ସରକାରଙ୍କୁ ପ୍ରତିଶ୍ରୁତି ପ୍ରତିଶ୍ରୁତି ଦେଉଛନ୍ତି, ଆଜି କରିବୁ, କାଲି କରିବୁ, ସେ ଆଉ କିଛି କରୁନାହାନ୍ତି। ଯେ ପର୍ଯ୍ୟନ୍ତ ଆମର ଏଇଠି ପୂରଣ ନ ହେଇଛି ଦୁଇଟା ଦାବି, ଯେଉଁଟାକି 2200 ଗ୍ରେଡ୍ ପେ ଏବଂ ଆମର ଯେଉଁ 2001 ମସିହା ଠାରୁ ଯେଉଁ ଶିକ୍ଷକ ବନ୍ଧୁମାନଙ୍କର ମୂଳ ଚାକିରି ଯେଉଁ ଠିକା ଚାକିରି ରହିଛି, ତାକୁ ମୂଳ ଚାକିରି ଗଣନା କରି ନ୍ୟାସନାଲ୍ କରାଯିବ। ତାହେଲେ ଆମର ଏଠି ଦୁଇଟା ଦାବି ପୂରଣ ହେଲେ ଆମେ ଏଠି ଉଠିବୁ, ନହେଲେ ଏମିତି ଏଠି ପଡ଼ି ରହିବୁ। ଯଦି ଛୁଆମାନଙ୍କର ଯେଉଁ ଭବିଷ୍ୟତ ଏବଂ ସମାଜର ଯେଉଁ ଭବିଷ୍ୟତ ଅନ୍ଧକାର ହେବ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ।
ଆପଣ ଦେଖୁଥିଲେ ଯେଉଁ ରହିଛନ୍ତି ଶିକ୍ଷକ, ତାଙ୍କର ମତ ପ୍ରକାଶ କରୁଥିଲେ, ଦିନ ତମାମ ଗର୍ଜନ କରୁଥିଲେ, ଆମ ଦାବି ପୂରଣ କର, ଆମର 24 ବର୍ଷର ଦାବି ପୂରଣ କର। ଆପଣଙ୍କୁ ଚିତ୍ର ଦେଖାଉଥିଲୁ କେମିତି ପାଲ ତଳେ ଶିକ୍ଷକ ରାତି ବିତାଉଛନ୍ତି, ଶୀତ କାକର ପଡ଼ୁଛି, ଲୋକେ ଘରେ ରେଜେଇ ଘୋଡ଼ି ପରିବାର ଧରିକି ଶୋଉଥିବା ବେଳେ ଏଇ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ପରିବାର ଛାଡ଼ି କିଏ କୋରାପୁଟରୁ ଆସିଛନ୍ତି, କିଏ ସୁନ୍ଦରଗଡ଼ରୁ ଆସିଛନ୍ତି, କିଏ ଛତିଶଗଡ଼ ବର୍ଡ଼ର ପାଖରୁ ଆସିଛନ୍ତି, କିନ୍ତୁ ତାଙ୍କର ଦାବି ଏପର୍ଯ୍ୟନ୍ତ ସରକାରଙ୍କ ପାଖରେ ପହଞ୍ଚି ପାରିନାହିଁ। ଆଉ ଏଇ ଦୃଶ୍ୟ ବି ଦେଖୁଥିଲେ, ଖାଇବାକୁ ମିଳିଲାନି, ଶେଷରେ ଶୁଖିଲା ଖାଦ୍ୟ ଯେଉଁ ରହିଛି ମୁଢ଼ି, ଟମାଟୋ, ପିଆଜ, ତାକୁ ପାଗ କରି ଖାଉଛନ୍ତି। କିଛି ମହିଳା ବି କହୁଥିଲେ ଯେ ଏଠାରେ ଟଏଲେଟ୍ର ବି କିଛି ସୁବିଧା ନାହିଁ। ପ୍ରକୃତରେ ଏଇ ଯେଉଁ ସମସ୍ୟା ଘେରରେ ରହିଛି, ଯେଉଁ ଦାବି ରହିଛି ଶିକ୍ଷକଙ୍କର, ସରକାର ଶୁଣିବେ ତ? ସରକାରଙ୍କ ପାଖରେ ଏଇ ଯେଉଁ ଆନ୍ଦୋଳନ ରହିଛି, ଯେଉଁ ଶିକ୍ଷକମାନଙ୍କର ଯେଉଁ ବିକଳ ଚିତ୍କାର ରହିଛି, ଯେଉଁ ଦାବି ଉପସ୍ଥାପନ ରହିଛି, ସରକାରଙ୍କ ପାଖରେ ପହଞ୍ଚିବ ତ? ସରକାର ଏଇ ଯେଉଁ ଦାବିକୁ ଆଗକୁ ଯାଇ ପୂରଣ କରିବେ ତ? କାହିଁକି ନା ଏ ଯେଉଁ ଆନ୍ଦୋଳନ ରହିଛି, ଯେଉଁ ରାଲି ରହିଛି, ଯେଉଁ ଧାରଣା ରହିଛି, ଦିନେ କି ଦୁଇ ଦିନର ନୁହଁ, 24 ବର୍ଷର ଆନ୍ଦୋଳନ। ପୂର୍ବ ସରକାରରେ ବି ଆନ୍ଦୋଳନ ହେଉଥିଲା, ବର୍ତ୍ତମାନ ସରକାରରେ ବି ଆନ୍ଦୋଳନ ଅଛି, କିନ୍ତୁ ବର୍ତ୍ତମାନ ସରକାରଙ୍କ ଉପରେ ଏଇ ଶିକ୍ଷକମାନଙ୍କର ଏତେ ଆଶା, ଭରସା, ବିଶ୍ୱାସ ରହିଛି, କାହିଁକି ନା ଏ ସରକାରରେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ଶିକ୍ଷକ ସ୍ତରରୁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଆଉ ପୂର୍ବ ସରକାରରେ ଯେତେବେଳେ ଶିକ୍ଷକମାନେ ଆନ୍ଦୋଳନ କରୁଥିଲେ, ଗ୍ରାସ ରୁଟ୍ରେ ତାଙ୍କ ସହିତ ସିଏ ବି ମିଶି ତାଙ୍କ ଆନ୍ଦୋଳନରେ ସ୍ୱର ମିଶାଇଥିଲେ। ଏକଥା ଆପଣ ଶିକ୍ଷକ ଯେଉଁ ଶିକ୍ଷୟିତ୍ରୀମାନେ ଧାରଣାରେ ରହିଛନ୍ତି ରାଜ୍ୟ ରାଜଧାନୀର ଯେଉଁ ଧାରଣା ସ୍ଥଳରେ, ସେମାନଙ୍କର ମତ ଆପଣ ଶୁଣୁଥିଲେ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ଆନ୍ଦୋଳନ ରହିଛି, ସରକାର ଆଗକୁ ଯାଇକି ୟାକୁ ଆଖି ଆଗକୁ ଆଣିକି ଏଇ ଦାବି ଉପସ୍ଥାପନ ଯେଉଁ ରହିଛି ସାକାର କରିବେ ତ, ଏଇ ଦାବି ପୂରଣ କରିବେ ତ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।